ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟିଏ ଗଣିତ ଦେଖିବା। ଏଠି ଦିଆଯାଇଛି ଆମକୁ ଗୋଟିଏ ସଂଖ୍ୟା ଦିଆଯାଇଛି 12,021 ହରଣ 99। ଯଦି 12,021କୁ ଆମେ 99ରେ ଭାଗ କରିବା, ତାହେଲେ ଯେମିତି ଆମେ ଲେଖୁଛେ ସେମିତି ଲେଖିଦେବା। ଯେହେତୁ 99 ଏଇଠି ଆମର ଅଛି 100 ଆଧାରର ନିକଟବର୍ତ୍ତୀ ସଂଖ୍ୟା, ଅର୍ଥାତ୍ ଭାଜକ 100 ଆଧାର ନିକଟବର୍ତ୍ତୀ ସଂଖ୍ୟା। ତେଣୁ ଭାଜକଟା 100 ଆଧାରରୁ କେତେ କମ୍ ଅଛି ନା, ଭାଜକ 100 ଆଧାରରୁ ଆମର କମ୍ ଅଛି କେତେ? 1। 99 100ରୁ 1 କମ୍ ଅଛି। ତେଣୁ ଆମେ କ'ଣ କରିବା? ଏଠି 100 ଆଧାରରେ ଦୁଇଟି ଶୂନ ଥିବାରୁ ଆମେ ଏଇ ଯେଉଁ ଭାଜ୍ୟର ଦୁଇଟି ଅଙ୍କ ଛାଡ଼ି, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ପୁଣି ରେଖା ପକାଇଲେ। ଦେଖିଲ? ତାପରେ କ'ଣ କରିବା? ଆମେ ଯେମିତି ଗୁଣନ କରୁଛେ କରିବା। ଏଇ ଯେଉଁ 1 ଅଛି ଭାଜକ ପଟେ, ଏ 1କୁ ଭାଜ୍ୟର ପ୍ରଥମ 1 ସହିତ ଗୁଣନ କରିବା। 1 1 1, 1 ଯେଉଁ ଲେଖିବା, ଏଠି 0 1 ବୋଲି ଲେଖିବା, କାରଣ ଆଧାର 100 ଥିଲେ ଆମକୁ ଦୁଇଟି ଲେଖାଏଁ ଅଙ୍କ ଲେଖିବାକୁ ପଡ଼ିବ। କିନ୍ତୁ ଏଇଠି ଆମର 1 1 1 ଆସୁଛି, ଗୋଟିଏ ଅଙ୍କ। ତେଣୁ ତାର ବାମ ପଟେ ଆମେ ଗୋଟିଏ ଶୂନ ଦେଲେ, 0 1 ବୋଲି ଆମେ ଲେଖିବା ଏଇଠି 0 1। ଠିକ୍ ସେମିତି ଏଠି 1 ତଳକୁ ଓହ୍ଲେଇ ଦେବା। ଭାଜକ ଯେଉଁ ଭାଜ୍ୟର ଯେଉଁ 1ଟା ରହିଲା, ଆମେ 1 ସହିତ ଗୁଣନ କରିସାରିଛେ, ତେଣୁ 1ଟାକୁ ତଳକୁ ଓହ୍ଲେଇବା। ତଳକୁ ଓହ୍ଲେଇଲା ପରେ ତାପରେ 2 ଆଉ 0 ମିଶାଇବା। 2 0 ମିଶିଲେ 2 ଆସିଲା। ବର୍ତ୍ତମାନ କ'ଣ କରିବା? 2କୁ ଏ ଯେଉଁ 1କୁ 2 ସହିତ ଗୁଣନ କରିବା। 2 ସହିତ ଗୁଣନ କଲେ 2 1 2, 2 1 2 ବୋଲେ ଆମେ 0 2 ଲେଖିବା। ପୁଣି 0 2 ଲେଖିଲେ ଏଇଠି 0, ଏଇଠି 1 ତଳକୁ 0 ଲେଖିଲେ, 2ଟା ଏପଟକୁ ଲେଖିବା, 2 ତଳକୁ 2 ଲେଖିଲେ। ବର୍ତ୍ତମାନ କ'ଣ କରିବା ନା, ଏପଟେ ଯେଉଁ ତୃତୀୟ ସ୍ଥାନଟି ମିଶାଇବା। 2ରେ 1ରେ 0 ମିଶିଲେ 1 ଆସିଲା। ଏଠି ଆମେ 1 ଲେଖିଦେଲେ, 1ରେ 0 ମିଶିଲେ 1। ତାପରେ କ'ଣ କରିବା? ଏ ଯେଉଁ 1କୁ ପୁଣି ଏ 1 ସହିତ ଗୁଣନ କରିବା। 1 1 1, ଅର୍ଥାତ୍ 0 1। 0ଟା ରହିଲା 2 ତଳକୁ, 1ଟା ରହିଲା 1 ତଳକୁ। ତାପରେ ଆମେ ଲେଖିବା, ଏପଟେ ଯୋଗ କରିବା। 2 2 ମିଶିଲେ ଆସିଲା ଏପଟେ 4, ଆଉ 1 1 ମିଶିଲେ 2। ଏପଟେ 42 ହେଲା ଭାଗ ଶେଷ, ଆଉ 121 ହେଲା ଭାଗଫଳ। ଆମେ ସମସ୍ତେ ବୁଝିପାରିଲେ ଏଥର? 121 ଭାଗଫଳ ଆଉ 42 ହେଉଛି ଏଥର ଭାଗଶେଷ। ଏହିପରି ଭାବେ ଆମେ ନିଖିଳ ପ୍ରଣାଳୀରେ ହରଣ କରିବା। ସମସ୍ତେ ନିଶ୍ଚୟ ବୁଝିପାରିଥିବେ।